ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ମାଛର ଗୋଟେ ରେସିପି ତିଆରି କରିବା। ଆମେ ତ ଘରେ ବହୁତ ପ୍ରକାରର ମାଛର ରେସିପି ତିଆରି କରିଥାଉ। ଆମେ ଆଜି ଦେଖିବା ମାଛ ଝାଲ। ଏଇଟା ବହୁତ କମ୍ ମସଲାରେ ଆଉ ଜଲ୍ଦି ତିଆରି ହେଇଯାଉଥିବାର ଗୋଟେ ରେସିପି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଆମେ ଦେଖିନେବା। ମୁଁ 6 ପିସ୍ ରୋହି ମାଛର ପିସ୍ ନେଇଛି। ଆଉ ଆପଣ ଚାହିଁଲେ ଅନ୍ୟ ମାଛ ବି ତାକୁ ବ୍ୟବହାର କରିପାରିବେ, ଭାକୁର କିମ୍ବା ଅନ୍ୟ ପୋହଳା ମାଛ ହେଉ, ବଡ଼ ବଡ଼ ତାକୁ ୟୁଜ୍ କରିପାରିବେ। ତା ପାଇଁ ମସଲା ଦେଖନ୍ତୁ, ବହୁତ କମ୍ ମସଲା ନେଇଛି। ଆମେ ଟିକେ ରସୁଣର ପରିମାଣ ମୁଁ ନେଇଛି, ବେଶୀ ନେଇଛି ରସୁଣ। ଆଉ ଆପଣ କଲର୍ ବାଲା ଲଙ୍କା ହୁଏତ 2ଟା ନେଇଯିବେ, ସେ କାଶ୍ମୀରୀ ମିର୍ଚ ଯେଉଁଟାକି ମଞ୍ଜି କାଢ଼ିକି। ଆଉ ଅଦା ପୁରା ହାଫ୍ ଇଞ୍ଚ ଖଣ୍ଡେ ଅଦା ବହୁତ କମ୍ ବ୍ୟବହାର କରିଛି ମୁଁ। ରସୁଣର ପରିମାଣଟା ଅଧିକା, ଆଉ କଞ୍ଚା ଲଙ୍କା କିଛି କଟା କଞ୍ଚା ଲଙ୍କା। ଆଉ ୟା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାପରେ ଆମେ ମାଛକୁ ଭାଜିବା। ମୁଁ ତ ପ୍ରଥମେ ମାଛରେ ଲୁଣ ହଳଦୀ ଗୋଳେଇକି କିଛି ସମୟ ରଖିଦେଇଛି। ବର୍ତ୍ତମାନ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ପକାଇଛି କଡ଼େଇରେ। ତାକୁ ଗରମ ହେଇଗଲା ପରେ ଆମେ ମାଛର ପିସ୍ ଗୁଡ଼ିକୁ ତା ଦେହରେ ପକାଇକି ଟିକେ ଭଲରେ ଭାଜି ନେବା। ଏକଦମ କଡ଼ା ଆମେ ଭାଜିବାନି, ଟିକେ ସଫ୍ଟ ରହିବ, ଆମେ ସେମିତି ଭାଜିବା, ପୁରା କଡ଼ା ଭାଜିବାନି ଆମେ ମାଛକୁ। ଏଇଟା ବହୁତ ଜଲ୍ଦି ବି ହେଇଯାଇଥାଏ। ଏଥିରେ ମୁଁ ଆଳୁର ବ୍ୟବହାର କରିନି, ଆଳୁ ପଡ଼ିଲେ ବି ଏଥିରେ ଭଲ ଲାଗେନି। ଆପଣ କେବଳ ଖାଲି ଟମାଟୋ, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ଏଇଥିରେ ହିଁ ଆପଣ ତିଆରି କରିବେ। ଦେଖନ୍ତୁ, ମାଛ ଗୁଡ଼ିକ ଆମେ ଭଲ ଭାବରେ ସବୁଯାକ ଭାଜି ନେବା। ଆମେ ଭାକୁର ମାଛ ବି ଆମେ ୟୁଜ୍ କରିପାରିବା ଏଥିରେ, ଦେଖ, କିମ୍ବା ବଡ଼ ପୋହଳା ମାଛ ହେଉ ଗୋଟା, ତାକୁ ମଧ୍ୟ ଆପଣ ତାକୁ ଭାଜିକି ଏଥିରେ ଏଇ ଯେଉଁ ଝାଲରେ ବ୍ୟବହାର କରିପାରିବେ। ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରିଛି। ମୁଁ ମାଛ ଗୁଡ଼ିକ ତ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଆଉ 2 ଚାମଚ ତେଲ ଏଥିରେ ପକାଇଛି ଏବଂ କିଛି ପଞ୍ଚୁ ଫୁଟଣ ଏଥିରେ ପକାଇଛି। ତାପରେ କଟା ହେଇଥିବା ଚୁନ ଚୁନ କଟା ହେଇଥିବା ପିଆଜ ଗୁଡ଼ିକୁ ମୁଁ ଏଥିରେ ପକାଇ ଦେଉଛି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଫାଷ୍ଟ ଆମେ କଞ୍ଚା ଲଙ୍କାକୁ ପକାଇଦେବା। କଞ୍ଚା ଲଙ୍କା ଆମେ 2ଟି ଲଙ୍କା ବାଟିଛେ, ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ଆ ଦେହରେ ବହୁତ ଭଲ ଲାଗେ କଞ୍ଚା ଲଙ୍କାର ପଡ଼ିଲେ। ତେଣୁ ଆପଣ ଆପଣଙ୍କ ରାଗ ଖାଇବାର ପସନ୍ଦ ଅନୁଯାୟୀ ଆପଣ ଲଙ୍କା ୟୁଜ୍ କରିବେ। ତାପରେ ଆମେ ପିଆଜକୁ ଦେଇକି ଟିକେ ଭାଜିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା, ବେଶୀ କଡ଼ା ଭାଜିବାନି ଆମେ ତାକୁ। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ଯେଉଁ ଆମେ ବାଟି ଦେଇଛେ, ସେ ଅଦା ରସୁଣ ପେଷ୍ଟକୁ ଆମେ ପ୍ରାୟ 1.5 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ପକାଇଛି। ଆଉ ରସୁଣର ଭାଗ ଏଥିରେ ଅଧିକା ଏବଂ ଅଦା ଅଳ୍ପ ଟିକେ ଅଦା ୟୁଜ୍ କରିଛି ମୁଁ। ୟାକୁ ପକାଇକି ଆମେ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଆବଶ୍ୟକ ଅନୁଯାୟୀ ଆମେ ଆ ଦେହରେ ହଳଦୀ ଆଉ ଲୁଣ ପକାଇବା। ଆମେ ଏଥିରେ ବହୁତ କମ୍ ପରିମାଣରେ ଲୁଣ ପକାଇବା, କାରଣ ଏଥିରେ ଆଳୁ ପଡ଼ୁନାହିଁ। ତେଣୁ ଆମେ ମାଛରେ ଅଲରେଡ଼ି ଲୁଣ ଆମେ ପକାଇଛେ, ତେଣୁ ଏଥିରେ ଝୋଳ ବି ବେଶୀ ରୁହେ ନାହିଁ। ବହୁତ ଅଳ୍ପ ଝୋଳ, ଖାଲି ଜଷ୍ଟ ମାନେ ଗୋଟେ ଗ୍ରେଭି ରହିଲା ଭଳିଆ, ମାଛକୁ ଟଚ୍ କଲା ଭଳିଆ ଗୋଟେ ଗ୍ରେଭି ରହିବ। ତେଣୁ ବେଶୀ ଯଦି ଟିକେ ଲୁଣ ଅଧିକା ଆମେ ପକାଇଦେବା, ତାହେଲେ ଲୁଣିଆ ଲାଗିବ। ବର୍ତ୍ତମାନ ମୁଁ ଦେଖନ୍ତୁ ଲୁଣ ହଳଦୀକୁ ପକାଇ ଦେଉଛି। ଆଉ ଏଥିରେ ଆମେ କାଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ରାଗ ନଥିବ, ସେଇ କଲର୍ ଲଙ୍କା ଗୁଣ୍ଡ ଆମେ ଟିକେ ପକାଇବା ଏଥିରେ, ଯେଉଁଟାକି କଲରଫୁଲ୍ ଟିକେ ଦେଖାଯିବ। ତାକୁ ଟିକେ ଆମେ ଭାଜିଦେବା। ଏକଦମ ବହୁତ ବେଶୀ କଡ଼ା ଭାବରେ ଭାଜିବାନି ଆକୁ। 4-5 ମିନିଟ୍ ମିଡ଼ିୟମ୍, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଯେତେବେଳେ ଦେଖିବା କି ମସଲାରୁ ଟିକେ ତେଲ ଅଲଗା ହେଇ ଆସିଲାଣି, ତାପରେ ଆମେ ଅଲଗା ଗୋଟେ ପାତ୍ରରେ ପାଣି ଗରମ କରିଥିବା, ସେଇ ପାଣିଟାକୁ ଆମେ ଏଥିରେ ୟୁଜ୍ କରିବା। ଦେଖନ୍ତୁ, ମସଲା ଭାଜି ହେଲା ପରେ ଆମେ ଯେଉଁ କଟା ହେଇଥିବା ଟମାଟୋକୁ, ଗୋଟିଏ ଟମାଟୋ ଆମେ ୟୁଜ୍ କରିବା, ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ୟୁଜ୍ କରିବାନି। ଗୋଟିଏ ଟମାଟୋକୁ ତାକୁ ଆମେ ଏଥିରେ ପକାଇକି ତାକୁ ଭଲ ଭାବରେ ଭାଜିଦେବା, ଯେମିତି ସେଇଟା ପୁରା ମିଶିଯିବ, ଖଣ୍ଡ ଖଣ୍ଡ ରହିବନି, ଯେମିତି ମିଶିଯିବ।
ଦରକାର ପଡ଼ିଲେ ତାକୁ ଆପଣ ଘୋଡ଼େଇକି ମଧ୍ୟ ଟିକେ ସମୟ କଷି ପାରନ୍ତି। ଯେହେତୁ ଲୁଣ ପଡ଼ିଛି, ସେ ଟମାଟୋଟି ଟିକେ ସଫ୍ଟ ହେଇଯିବ। ଆମେ ସାମାନ୍ୟ 2-3 ଚାମଚ ପାଣି ଏଥିରେ ଟିକେ ଗରମ ପାଣି ଦେବା। ହାଇ ଫ୍ଲେମ୍ରେ ଆମେ ତାକୁ ଭାଜିବାନି। ଆମର ଏଇ ମାଛ ପାଇଁ ଟିକେ ଧନିଆ ପତ୍ର ଦରକାର ଆମର। ଦେଖନ୍ତୁ, ମସଲାଟି ବର୍ତ୍ତମାନ ଭାଜି ହେଇ ଆସିଲାଣି। ତାପରେ ଆମେ ପାଣି ଯେଉଁ ଗରମ ପାଣି କରିଥିଲେ, ମୁଁ ଏଥିରେ କପ୍ରେ ଦେଖନ୍ତୁ, ଏଇ ମଗ୍ରେ ଗୋଟେ ମଗ୍ ଆଉ ହାଫ୍, ପ୍ରାୟ ଦେଢ଼ ମଗ୍ରୁ କମ୍ ପାଣି ମୁଁ ଦେଇଛି, ଯେଉଁଟାକି ମାଛ ଗୁଡ଼ିକ ଯେମିତି ତା ଦେହରେ ଭିଜିକି ଫୁଟିଲେ ଅଳ୍ପ, ଏଥିରେ ବେଶୀ ଝୋଳ ରୁହେ ନାହିଁ। ଦେଖନ୍ତୁ, ଅଳ୍ପ ପାଣି ଦେଇଛି ମୁଁ। ତାପରେ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏଠି ଫୁଟିଲେ ତାପରେ ଆମେ ମାଛ ପିସ୍ ଗୁଡ଼ିକୁ ଆ ଦେହରେ ପକାଇଦେବା। ଆପଣ ଯେଉଁ ଅନୁସାରେ ମାଛ ନେବେ, ଯେତେ ଅଧିକା ମାଛ ନେବେ, ସେଇ ଅନୁସାରେ ମସଲା ମଧ୍ୟ ଆପଣ ଅଧିକା ନେବେ। ଅଦା, ରସୁଣ ଏସବୁ ସେଇ ଅନୁସାରେ ଆପଣ ଅଧିକା ନେବେ। ମୁଁ ଯେହେତୁ 6 ପିସ୍ ମାଛ ନେଇଛି, ତେଣୁ ଅଳ୍ପ ମୁଁ ମସଲା ୟୁଜ୍ କରିଛି। ରସୁଣ ପ୍ରାୟ 8-10 କୋଲା ରସୁଣ, ହାଫ୍ ଇଞ୍ଚର ଅଦା ଏମିତି ୟୁଜ୍ କରିଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ଫୁଟିଲାଣି, ଯେଉଁ ମସଲା ପାଣିଟା ଫୁଟିଲାଣି। ବର୍ତ୍ତମାନ ମୁଁ ମାଛକୁ ତା ଦେହରେ ସବୁ ପକାଇ ଦେଉଛି। ୟାକୁ ଆମେ 3 4 4 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ମୁଁ ଆଦୌ ବେଶୀ ଦେଇନାହିଁ। ତାପରେ ତାକୁ ମଝିରେ ଥରେ ଖାଲି ମାଛ ଗୁଡ଼ିକୁ ଆମେ ଓଲଟେଇ ଦେବା। 5-7 ମିନିଟ୍ ଏଇ ଯେଉଁ ମାଛ ତରକାରୀଟା ଫୁଟିଲା ପରେ ସେଇଟା ଆମର ପ୍ରସ୍ତୁତ ହେଇଯିବ। ଏଇଟାକୁ ଟିକେ ମିଡ଼ିୟମରୁ ହାଇ ଫ୍ଲେମ୍ ଟିକେ ଦେବା ଆମେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ମାଛ ତରକାରୀଟି ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଆମେ ବର୍ତ୍ତମାନ ଧନିଆ ପତ୍ରକୁ କାଟିକି ଏଥିରେ ପକାଇଦେବା, କାହିଁକିନା ଧନିଆ ପତ୍ରର ଫ୍ଲେଭର୍ ହିଁ ଏଥିରେ ବହୁତ ଭଲ ଲାଗେ। ଏଇଟା ଟିକେ ଯେହେତୁ ଏଇଟା ମାଛ ଝାଲ ଟିକେ ରାଗୁଆ ରାଗୁଆ ହେଲେ, ଏଇଟା ଟିକେ ରାଗ ଅଂଶ ଅଧିକା ଥିଲେ ଟିକେ ଭଲ ଲାଗେ, କିନ୍ତୁ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ରାଗକୁ ୟୁଜ୍ କରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଧନିଆ ପତ୍ର ପକାଇଦେବା ଏବଂ ଗ୍ୟାସ୍ ଫ୍ଲେମ୍ ଆମେ ବନ୍ଦ କରିଦେବା। ଆପଣ ଏଇ ସହଜ ପ୍ରଣାଳୀରେ ଏଇ ମାଛ ଝାଲଟିକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କିପରି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମେ ତ ବିଭିନ୍ନ ପ୍ରକାରର ମାଛ ତିଆରି କରୁ, ତା ମଧ୍ୟରୁ ଏଇଟା ଗୋଟିଏ ଟାଇପ୍ର ମାଛର ରେସିପି।
ଆପଣଙ୍କୁ ଯଦି ମାଛର ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୋର ସମସ୍ତ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।
ଯଦି ମୋର ଅନ୍ୟ ରେସିପି ଗୁଡ଼ିକୁ ଆପଣ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟରୁ ପାଇପାରିବେ।